ଏଇ ବୋଉ, ଆଉ ହସ୍ତିନାର ନାଁ କାହିଁକି ହସ୍ତିନା ହେଇଛି?
ହସ୍ତିନାର ନାଁ ଯେତେବେଳେ ମା ଗଙ୍ଗା ଆସିଲେ, ଯେ ସ୍ୱର୍ଗପୁରରୁ ମର୍ତ୍ତ୍ୟକୁ ଗଙ୍ଗା ଆସିଲେ, ସେତେବେଳେ ସିଏ କେମିତି ତଳକୁ ଆସିବେ, ସେ ରହିଗଲେ ମେରୁ ମେଖଳ ଭିତରେ ପଶିକି ରହିଗଲେ। କେମିତି ଆସିବେ ସେ ଚିନ୍ତା କଲେ ଯେ କେବଳ ଐରାବତ ତାକୁ ଦାନ୍ତରେ ଫୁଟେଇଲେ ଯାଇକିରି ସେ ମେରୁ ମେଖଳକୁ ସେ ଯାଇକିରି ଆସିପାରିବେ ପୃଥିବୀ ପୃଷ୍ଠକୁ। ସେଠୁ ଐରାବତଙ୍କୁ କହିଲେ, ଐରାବତ କହିଲେ ଯେ ମୋର ଗୋଟାଏ ସର୍ତ୍ତ ଅଛି। ଗଙ୍ଗା ବହୁତ ସୁନ୍ଦରୀ ଥିଲେ, ସିଏ ତାଙ୍କ ସୁନ୍ଦରରେ ଆକୃଷ୍ଟ ହେଇକିରି ଐରାବତ କହିଲେ ଯେ ମୋ ସ୍ତ୍ରୀ ଯଦି ଗଙ୍ଗା ହେଇପାରିବ ଥରେ, ତାହେଲେ ମୁଁ ତାକୁ ଯାଇକିରି ଇଏ କରିକିରି ମେରୁ ମେଖଳକୁ କଣା କରିକିରି ବାହାର କରିବି, ନହେଲେ ସେ ତାର ସିଆଡ଼େ ଥାଉ, ମୋର କି ଯାଉଛି। ସେଇଠୁ ଏ କଥା ଶୁଣି ଗଙ୍ଗା ଜାଣିପାରିଥିଲେ। ସେଠୁ ଗଙ୍ଗା କହିଲେ, ମୋର ବି ଗୋଟେ ସର୍ତ୍ତ ଅଛି ତୁମ ସାଙ୍ଗରେ। କ'ଣ ନା, ତୁମେ ଯେବେ ମୋର ତିନିଟା ଲହଡ଼ି ସହିଯିବ, ତାହେଲେ ମୁଁ ତୁମ ସ୍ତ୍ରୀ ନିଶ୍ଚୟ ହେବି। ଠିକ୍ ଅଛି। ସେଇଠୁ ଐରାବତ ଦାନ୍ତରେ ମାରି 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 ମାରିକି ଫୁଟେଇଥିଲେ, ଇଏକୁ ମେରୁ ମେଖଳକୁ କଣା କରିଥିଲେ। ଗୋଟିଏ ଦାନ୍ତ ଭାଙ୍ଗି ଯାଇ ରହିଯାଇଥିଲା, ଗୋଟିଏ ଦାନ୍ତରେ କଣା କରି ଗୋଟିଏ କଣା ହେଇଥିଲା। ଏତେ ବଡ଼ ଜୋରରେ ଥୋଡ଼ ଆସିଲା ଯେ ଗଙ୍ଗାଙ୍କର ସେ ସବୁ ପୁରା ଭସେଇ, କେତେ ଲୋକ ଘର ଦ୍ୱାର ସବୁ ତ ଭସେଇ ନେଇଗଲେ। ତା ଭିତରେ ଐରାବତଙ୍କୁ ଭସେଇ ଭସେଇ ନେଇକିରି ସେ ପଡ଼ି ଉଠି ପଡ଼ି ଉଠି ପାଣି ପିଇ, ନାକରେ କାନରେ ପାଣି ପିଇ ତାଙ୍କ ଅବସ୍ଥା ବାହାର ବାଜିଗଲା। ସେ ପୁରା ଚେତା ବୁଡ଼ିଗଲେ, ଆଉ କିଛି ନାହିଁ। ଯେତେବେଳେ ଚେତା ଫେରିଛି, ସେତେବେଳେ ସେ ପ୍ରାର୍ଥନା କରିଛନ୍ତି ଗଙ୍ଗାଙ୍କୁ, ମା ମୋର ଭୁଲ ହେଇଯାଇଛି, ମୋତେ କ୍ଷମା କରିଦିଅ, ଆଉ ମୁଁ ଆଉ ମୋ ଭୁଲ କ୍ଷମା କର, କ୍ଷମା କର କହିଛନ୍ତି। ସେ ଗଡ଼ି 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 ଆସିକିରି ସେଇଠି ଲାଗିଛନ୍ତି, ମାନେ ହସ୍ତିନା ଯେଉଁ ଜାଗାଟାକୁ କୁହାଯାଉଛି ଏବେ, ସେଇଠି ସେ ଐରାବତ ହସ୍ତି ଆସି ଲାଗିଛନ୍ତି। ଗଙ୍ଗାରେ ଗଙ୍ଗା ଭସେଇ ଭସେଇ ତାଙ୍କୁ ଆଣି ସେଇ ଜାଗାରେ ଲଗେଇ ଦେଇଛି। ତେଣୁ ସେଇ ଜାଗାଟା ନାଁ ହେଇଯାଇଛି ହସ୍ତିନା। ହସ୍ତିନା ହେଇଯାଇଛି ସେଇଠି ହାତୀ ଲାଗିଥିବାରୁ ସେଇ ଜାଗାର ନାଁ ହେଇଛି ହସ୍ତିନା କଟକ।
ହଉ, ଠିକ୍ ଅଛି।